ବିଜୟ ସହିତ ଶୁଭାରମ୍ଭ କଲା ଭାରତୀୟ କ୍ରିକେଟ ଟିମ୍। ୟୁଏଇକୁ 9 ୱିକେଟ୍‌ରେ ପରାସ୍ତ କରିଛି ଦଳ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 58 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 4.3 ଓଭରରେ ହାସଲ କରିଛି। ଭାରତର ପାଳି ଆରମ୍ଭ କରିଥିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ଉଭୟ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 48 ରନ୍ର ଭାଗିଦାରୀ କରିଥିଲେ। ଅଭିଷେକ 16ଟି ବଲ୍ ଖେଳି 2ଟି ଚୌକା ଏବଂ 3ଟି ଛକା ବଳରେ 30 ରନ୍ କରିଥିଲେ। ଗିଲ୍ 9ଟି ବଲ୍ ଖେଳି 2ଟି ଚୌକା ଏବଂ ଗୋଟିଏ ଛକା ବଳରେ ଅପରାଜିତ 20 ରନ୍ କରିଥିଲେ। ସେଭଳି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅପରାଜିତ 7 ରନ୍ କରିଥିଲେ। ସେ 2ଟି ବଲ୍ ଖେଳି ସେଥିରୁ ଗୋଟିଏ ଛକା ମାରିଥିଲେ। ଭାରତ ମୋଟ 60 ରନ୍ ସଂଗ୍ରହ କରିଥିଲା। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆଉ ଏହି ନିଷ୍ପତ୍ତି ଭାରତ ପାଇଁ ସଠିକ୍ ସାବ୍ୟସ୍ତ ହୋଇଥିଲା। ୟୁଏଇ ଟିମ୍ ମାତ୍ର 13.1 ଓଭରରେ ସମସ୍ତ ୱିକେଟ୍ ହରାଇ 57 ରନ୍ ସଂଗ୍ରହ କରିଥିଲା। ଭାରତୀୟ ବୋଲରମାନେ ୟୁଏଇ ବିପକ୍ଷରେ ଭଲ ବୋଲିଂ କରିବା ସହିତ ଆଧିପତ୍ୟ ବିସ୍ତାର କରିଥିଲେ। କୁଲଦୀପ ଯାଦବ 7 ରନ୍ ଦେଇ 4ଟି ୱିକେଟ୍ ହାସଲ କରିଥିବା ବେଳେ ଶିବମ ଦୁବେ ମାତ୍ର 3 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଆଗକୁ କାର୍ତ୍ତିକ ମାସ ପଡ଼ୁଥିବା ବେଳେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ପ୍ରବଳ ଭିଡ଼ ହେବ। ଏହି ସମୟରେ ସରକାରଙ୍କ ଦ୍ୱାରା ହବିଷ୍ୟାଳୀ ଯୋଜନାରେ ମାଆମାନଙ୍କ ସୁବିଧାରେ ରହଣି ଏବଂ ପୂଜାର୍ଚ୍ଚନା ତଥା ମହାପ୍ରସାଦ ସେବନ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ମହାପ୍ରସାଦ ପ୍ରସ୍ତୁତି ନେଇ କାଠ ଯୋଗାଣରେ ସମସ୍ୟା ରହିଥିବା ସୁଆର ମହାସୁଆର ନିଯୋଗ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ପୁରୀ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିଥିବା ବେଳେ କାଠ ସମସ୍ୟାର ସମାଧାନ ଉପରେ ସମୀକ୍ଷା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆସନ୍ତା ଅକ୍ଟୋବରରେ କାର୍ତ୍ତିକ ପଡ଼ୁଥିବାରୁ ବ୍ରତ ପାଳନ ନେଇ ଶ୍ରୀକ୍ଷେତ୍ରରେ ପ୍ରାୟ ଏକ ମାସ ଧରି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗି ରହିବ। ତେବେ ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ହବିଷ୍ୟାଳୀ ଯୋଜନାରେ ବହୁ ଭକ୍ତ ହବିଷ ବ୍ରତ ପାଳନ ନେଇ ପୁରୀକୁ ଆସିବେ। ସେମାନଙ୍କର ରହଣିଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ସହ ମହାପ୍ରସାଦ ସେବନ ନେଇ ଯୋଜନା କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ପୂଜା ପାଠ ଓ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସୁବିଧାରେ କିପରି ହୋଇପାରିବ, ତାହା ଉପରେ ପ୍ରଶାସନିକ ସ୍ତରରେ ପ୍ରାଥମିକ ଭାବରେ ଆଲୋଚନା କରାଯାଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପବିତ୍ର କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳି ହେବ, ସେ ପାଇଁ ଆମେ ବିଭିନ୍ନ ପ୍ଲାନିଂ କରିଛୁ। ପ୍ଲାନିଂରେ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଯେଉଁ ଆକୋମୋଡେସନ୍ଠୁ ଆରମ୍ଭ କରିକି ମେଡ଼ିକାଲ ଫ୍ୟାସିଲିଟି, ଡ୍ରିଙ୍କିଂ ୱାଟର, କେମିତି ଭଲରେ ଦର୍ଶନ ହେଇପାରିବ, ଆଉ ତା ଛଡ଼ା ଆମର ବାକି ଯାହା ବି ଲଜିଷ୍ଟିକ୍ସ, ତାକୁ ନେଇକି ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ ଆମେ ଡିସ୍କସନ୍ କରିଛୁ ଏବଂ ଏଇ ଡିସ୍କସନ୍ରେ ଆମେ କେମିତି ସ୍ମୁଥଲି ଜିନିଷଟା ମ୍ୟାନେଜ୍ କରିପାରିବା, ତା ବିଷୟରେ ଆମେ ଡିଟେଲ୍ ପ୍ଲାନିଂ କରିଛୁ।
ହବିଷ୍ୟାଳିମାନଙ୍କ ପାଇଁ ପୂର୍ବରୁ ତ ତାଙ୍କର ରହିବା ପାଇଁ ସବୁ ଶିବିର, ତାଙ୍କର ହବିଷ୍ୟାଳି ଶିବିର ତ ହେଇଛି ସବୁ। ଯେଉଁଭଳିଆ ପୂର୍ବ ବର୍ଷ ହୁଏ, ସେଭଳି ଏ ବର୍ଷ ବି ମଧ୍ୟ ହେଇଛି। ଆମେ ଗୋଟିଏ ଜିନିଷ କେମିତି ଶୃଙ୍ଖଳା କରାଯିବ, ଆଲୋଚନା ରତ ଅଛନ୍ତି, ନିଷ୍ପତ୍ତି ନେଇକିରି ଏବଂ ତାଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ, ସେ ବାବଦରେ ଆମେମାନେ ସବୁ ଚେଷ୍ଟିତ ଅଛୁ।
ତେବେ ଚଳିତ ବର୍ଷ କାର୍ତ୍ତିକ ମାସରେ ମହାପ୍ରସାଦ ପାଇବା ନେଇ ସମସ୍ୟା ଉପୁଜିପାରେ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ଚେତାବନୀ ଦିଆଯାଇଛି। ମହାପ୍ରସାଦ ରୋଷ ପାଇଁ କାଠର ଅଭାବ ନେଇ ନିଯୋଗ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ।